ବସ୍ତାଶାଖା ଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜସେବା କଲ୍ୟାଣସଙ୍ଘ ପକ୍ଷରୁ ସରକାରୀ ସ୍ୱୀକୃତିପ୍ରାପ୍ତ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। 2020-21 ମସିହାରେ ଓଡ଼ିଶା ସରକାରଙ୍କ ଧାରା 1860 ଅନୁଯାୟୀ ଲୋକ କଳାକାରମାନଙ୍କୁ କଳାଗତ ସ୍ୱୀକୃତି ପ୍ରଦାନ ନେଇ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ତାହା ପଞ୍ଜୀକୃତ ହୋଇଥିଲା ବେଳେ ସଂଘର ବସ୍ତା ଶାଖା ପକ୍ଷରୁ ସର୍ବାଗ୍ରେ ଅବିକଳ ନକଲ ପଞ୍ଜୀକୃତ ପରିଚୟପତ୍ର ବଣ୍ଟନ କରାଯାଇଛି। ଏଥିସହ ପ୍ରକୃତ କଳାକାର ପରିଚୟ ପ୍ରଦାନ ନିମନ୍ତେ ବିଭିନ୍ନ କଳା କାରିଗରିତା ନିପୁଣ ଥିବା କଳାକାରମାନଙ୍କୁ ଜିଲ୍ଲା ସଂଘ ପକ୍ଷରୁ ପରୀକ୍ଷଣ କରାଯାଇ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ବସ୍ତା ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘ ସମ୍ପାଦକ ଗଜେନ୍ଦ୍ର ଜେନା, କୋଷାଧ୍ୟକ୍ଷ ମଧୁସୂଦନ ପାଢ଼ୀ, ଭବାନୀ ରାଣୀ ବେହେରା, ପୂର୍ଣ୍ଣଚନ୍ଦ୍ର ପାତ୍ର, ଶରତ ଚନ୍ଦ୍ର ବାରିକ, ରଘୁନାଥ ଦତ୍ତ, ସମ୍ବିତ ବାରିକ, ସୁଦର୍ଶନ ଦାସଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଓ ବହୁ କଳାକାରମାନେ ଉପସ୍ଥିତ ରହିଥିଲେ।